ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ। ଓଡ଼ିଆ ଘରେ ଆମେ ପୂଜା ପର୍ବରେ ନଡ଼ିଆ ଲଡ଼ୁ ବନେଇଥାଉ ଗୁଡ଼ରେ ବା ଚିନିରେ। ମୁଁ ଆଜି ଗୁଡ଼ରେ ନଡ଼ିଆ ଲଡ଼ୁ ବନଉଛି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ। ଏଠି ମୁଁ କରେଇ ନେଇଗଲି। କରେଇରେ 1 ଚାମଚ ଘିଅ ପକାଇ ସେଥିରେ ମୁଁ କୁରି ରଖିଥିବା ନଡ଼ିଆକୁ ପକାଇଦେଲି। ଆଉ ପକାଇ ସାରିଲା ପରେ ଦୁଇ ପଟ ନାଡ଼ି ଦେଇ ମୁଁ ଯେତିକି ପରିମାଣର ମିଠା ଆବଶ୍ୟକ ମୁଁ ସେତିକି ପରିମାଣରେ ଗୁଡ଼ ପକାଇଦେଲି, କାହିଁକିନା ମୁଁ ଆଜି ଗୁଡ଼ ଲଡ଼ୁ ବନେଇବି। ଗୁଡ଼ ପକାଇ ସାରିଲା ପରେ କିଛି ସମୟ ମୁଁ ଟିକେ ତାକୁ ସବୁଆଡ଼େ ମିକ୍ସ କରିଦେବି। ପରେ ମୁଁ 1 ଚାମଚ ଚିନି ପକାଇ ଦେଇଛି, ଭଲ ବାଇଣ୍ଡିଙ୍ଗ ଭଲ ଆସିଥାଏ। ତ ତାକୁ ପାଣି ମାରିବା ପାଇଁ ଆମେ ରଖିଦେବୁ। କିଛି ସମୟ ପରେ ଗୁଜୁରାତି ପକାଇଦେଲି, ପୁଣି ଥରେ ନାଡ଼ି ନେବି। ଦେଖନ୍ତୁ କେତେ ରସ ନାଇଁ ମରି ଆସିଲାଣି। ଏଠି ଦେଖନ୍ତୁ ଅଠା ଅଠା ଆସିଗଲାଣି। ଆଉ ଦୁଇ ପଟ ନାଡ଼ି ଦେଇ ଆମେ ହାତରେ ଦେଖିବା ତ ସେଟା ମିଠା ଆକାରର ହେଉଛି କି ନା। ଦେଖନ୍ତୁ ମୋର ତ ମିଠା ଆକାର ହେଇଗଲାଣି, ତାମାନେ ମୁଁ ମିଠା ବନେଇବା ପାଇଁ ମୋର ପ୍ରସ୍ତୁତ ହେଇଗଲାଣି ମୋର ଗୁଡ଼ ଆଉ ନଡ଼ିଆ। ତ ମୁଁ ଥାଳିରେ ଗୋଟେ କାଢ଼ି ନେଇଛି, କାହିଁକିନା ବହୁତ ଗରମ ହେଇଥାଏ, ତାକୁ ଗରମ ଗରମ ହିଁ ଲଡ଼ୁ ବନେଇବା ପାଇଁ ପଡ଼େ। ଏଠି ମୁଁ ଗିନାରେ ପାଣି ରଖିଛି, ମଝିରେ ମଝିରେ ପାଣି ହାତ ମୁଁ କରିନିଏ। ଚାଲନ୍ତୁ ସାଙ୍ଗମାନେ, ମୁଁ ଏଠି ନଡ଼ିଆ ବନାଉଛି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ଦେଖନ୍ତୁ ସାଙ୍ଗମାନେ, ମୋର ସବୁଯାକ ନଡ଼ିଆ ଲଡ଼ୁ ପ୍ରସ୍ତୁତ କରିନେଇଛି। ଆପଣମାନଙ୍କୁ କେମିତି ଲାଗିଲା ମୋ ନଡ଼ିଆ ଲଡ଼ୁ କମେଣ୍ଟ ମାଧ୍ୟମରେ ଜଣାଇବେ।